ଏବେ ଆମେ ଦେଖିବା କ୍ଲାସ୍ 6 ଗଣିତର 1.2 ଚାପ୍ଟରର କ୍ଲାସ୍ କ୍ୱେଶ୍ଚନ୍ ନମ୍ବର 5। 5ର କରେ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନଟା କ'ଣ ଲେଖା ହେଇଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 8 ଅଛି, ଏକକ ସ୍ଥାନରେ 5 ଅଛି। ତାହେଲେ ସେ ସଂଖ୍ୟାଟିକୁ କେତେ ଲେଖିବା? ତ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ତ ଆମେ ଦେଖିବା ଆମର ଯେଉଁ ପ୍ୟାଟର୍ନ ହେଉଛି ଲକ୍ଷ ମିନ୍ସ 6 ଡିଜିଟ୍ ନମ୍ବର, 3 4 5 6। ପିଲାମାନେ, ଲକ୍ଷ ସ୍ଥାନରେ 4 ଅଛି, ତ ଏଠି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖିବା। ସୋ ଲକ୍ଷ ସ୍ଥାନରେ 4 ଅଛି, 4 ପକେଇବା ଏଠି। ଅୟୁତ ସ୍ଥାନରେ 7 ଅଛି, ତ ଏଠି 7 ପକେଇବା। ହଜାର ସ୍ଥାନରେ 2 ଅଛି, ତ ଏଠି ହଜାର ସ୍ଥାନରେ 2 ପକେଇବା। ଶତକ ସ୍ଥାନରେ କ'ଣ ଅଛି? 8 ଅଛି। ଆଉ ଏକକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ 5 ଅଛି। ତ ଦଶକ ସ୍ଥାନରେ ନିଶ୍ଚିତ 0 ଥିବ। ତ ସଂଖ୍ୟା ଏଠି ହେଉଛି, ଏଠି ଦେଖନ୍ତୁ 3ଟି ଛାଡ଼ି ଗୋଟେ କମ ପଡ଼ିଲା, 2ଟି ଛାଡ଼ି କମ ପଡ଼ିଲା, 4 ଲକ୍ଷ 7 ଅୟୁତ 2805। ତ 5ର କର ଉତ୍ତରଟି ଆପଣ ପାଇପାରିଲେ। ତାପରେ ଦେଖିବା ଖ ନମ୍ବରର ଉତ୍ତର କ'ଣ ହେବ। ତ ଖ ନମ୍ବର ପ୍ରଶ୍ନଟା ପଢ଼ିବା ଯେ ସବିତା ଗୋଟେ କାଗଜରେ ସଂଖ୍ୟାଟି ଲେଖିଲା। ସବିତା ବୋଲି ଗୋଟେ ଝିଅଟି, ସେ ଗୋଟେ କାଗଜ ସଂଖ୍ୟାଟି ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 2 ଅଛି, ଲକ୍ଷ ସ୍ଥାନରେ 5 ଅଛି, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଅଛି, ଦଶ ସ୍ଥାନରେ 4 ଅଛି। ତା ଅର୍ଥ ସବୁଠୁ ବଡ଼ ଦେଖନ୍ତୁ କୋଟି ସ୍ଥାନରେ ଅଛି। ସୋ କୋଟି ଦେଇଛି ମିନ୍ସ ନିଶ୍ଚିତ 8 ଅଙ୍କ ତ ହେଇଥିବ ନିଶ୍ଚିତ। ତ ଆମେ ଆଟଲିଷ୍ଟ 8 ଡିଜିଟ୍ କାଟିବା, 8ଟି ଗାର ପକେଇବା, 1 2 3 4 5 6 7 8। ତାହେଲେ ସଂଖ୍ୟାଟି ଦେଖିବା ଏବେ, ସେ କ'ଣ କହୁଛି? କୋଟି, କୋଟି ସ୍ଥାନରେ କେତେ ଅଛି? 1 ଅଛି, ତ କୋଟି ସ୍ଥାନରେ 1 ପକେଇବା। ତାପରେ ଦେଖିବା କୋଟି ପୂର୍ବରୁ କ'ଣ ଆସିବ? ନିୟୁତ। ନିୟୁତ କ'ଣ ଦେଇଛି କି? ନିୟୁତ 7 ଦେଇଛି, ନିୟୁତ 7 ପକେଇବା। ତାପରେ କ'ଣ ଆସିବ? ଲକ୍ଷ ଥିବାର ଅଛି। ଲକ୍ଷ କ'ଣ ଦେଇଛି କି? ଲକ୍ଷ ଅଛି, ଲକ୍ଷ ସ୍ଥାନରେ 5 ଅଛି, ତ 5 ପକେଇବା। ଲକ୍ଷ ପୂର୍ବରୁ ଆସିବ ଅୟୁତ। ଅୟୁତ କ'ଣ ଦେଇଛି? ଅୟୁତ 3, 3 ଦେଲେ। ତାପରେ କ'ଣ ଦେବା? ହଜାର ଥିବ, ତ ହଜାର ଗୋଟେ ଦେଖନ୍ତୁ, ହଜାର ସ୍ଥାନରେ କ'ଣ ଅଛି? 2 ଅଛି, ତ ହଜାର ସ୍ଥାନରେ 2 ଅଛି, 2 ପକେଇବା। ତାପରେ କ'ଣ ଦେଇଛି ପିଲାମାନେ? ଶତକ ଥିବ, ଶତକ ସ୍ଥାନରେ 2 ଅଛି, ତ ଶତକ ସ୍ଥାନରେ 2 ପକେଇଦେବା। ତାପରେ କ'ଣ ଅଛି? ଦଶକ ସ୍ଥାନରେ କ'ଣ ଅଛି? ଦଶକ ସ୍ଥାନରେ 4 ଅଛି। ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 5 ଅଛି। ତ ତାପରେ ଆମେ କମା ପକେଇବା। ପ୍ରଥମ ତିନୋଟି ଛାଡ଼ିକି ଗୋଟେ କମା, ତା ଦୁଇଟି ଛାଡ଼ିକି ଆଉ ଗୋଟେ କମା, ତାପରେ ଆଉ ଦୁଇଟି ଛାଡ଼ି ଆଉ ଗୋଟେ କମା। ତ ସଂଖ୍ୟାଟି ହେଲା 1 କୋଟି 75, 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2245। ଆକୁ ଆମେ ଏମିତି ମଧ୍ୟ ପଢ଼ିପାରିବା, 1 କୋଟି 75 ଲକ୍ଷ 32,245। ତାପରେ ପିଲାମାନେ ଗ ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଗ ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶ ଓ ପ୍ରତ୍ୟେକ ସ୍ଥାନରେ 4 ଅଛି, ଅନ୍ୟ ସ୍ଥାନରେ 0 ଲେଖିଥିଲା। ତେବେ ସେ କେଉଁ ସଂଖ୍ୟା ଲେଖିଥିଲା, ତା ସଂଖ୍ୟାଟି ବାହାର କରିବା। ତାପରେ ତାକୁ ଅଲଗା ଲେଖିଲେ କେଉଁ ସଂଖ୍ୟା ମିଳିବ। ତ ଆମେ କ'ଣ କରିବା? ଗ ନମ୍ବର କ୍ୱେଶ୍ଚିନ୍ର ଆନ୍ସରରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତ 8 ଅଙ୍କ ପାଇଁ ଆମେ 8ଟି ମୁଁ ଗାର ପକାଉଛି, 5 6 7 8। ତାପରେ କ'ଣ କହିଛି ସେ? ଏହାର ହଜାର ସ୍ଥାନରେ 3, ହଜାର ସ୍ଥାନ ମିନ୍ସ ଫାର୍ଷ୍ଟ ଦେଖନ୍ତୁ 1 10 ଶତ ହଜାର। ତ ଏ 4 ନମ୍ବର ଗାର ଯେଉଁ ଅଛି ରାଇଟ୍ ସାଇଡ଼୍ରୁ, ତ ସେଇଟା ହେଉଛି ହଜାର ସ୍ଥାନ। ତା ଅର୍ଥ ହଜାର ସ୍ଥାନରେ 3 ପଡ଼ିଲା। ତାପରେ କୋଟି ସ୍ଥାନରେ 7, ତ 8 ନମ୍ବର ସ୍ଥାନରେ କୋଟି ରହିବ, ତ ଏଠି କ'ଣ ହେବ? 7 ପଡ଼ିଲା। ତାପରେ 10 ଓ 1 ସ୍ଥାନରେ 4, 10 ମିନ୍ସ ଏକ ସ୍ଥାନରେ ଫାର୍ଷ୍ଟଟା ପଡ଼ିଲା କି 4, ଦଶ ସ୍ଥାନରେ 4 ପଡ଼ିଲା। ତାପରେ କ'ଣ ଅଛି? ଅନ୍ୟ ସ୍ଥାନରେ 0 ପଡ଼ିଲା, ତ ଅନ୍ୟ ସବୁ ଜାଗାରେ 0 ପଡ଼ିଲା। ତ ଏମିତି ହେଲା ସଂଖ୍ୟାଟି। ତା ଅର୍ଥ ଆମେ ଯଦି କମା ଦେବା, ଏମିତି କମା ଦେବା, ତ ପିଲାମାନେ ଦେଖିପାରିବେ ସଂଖ୍ୟାଟି ହେଉଛି 7 କୋଟି 3044। ଆଉ ତାକୁ ଯଦି ଅଲଟାଇ ଲେଖିବା, ଓଲଟାଇ ଲେଖିଲେ ସଂଖ୍ୟାଟି ଆସିବ 4 4 0 3 2ଟା 0 3ଟା 0 7। ତ କ'ଣ ଆସିବ ପିଲାମାନେ? 4,40,30,007। ଏହିପରି ଭାବରେ ଆମେ ଓଲଟାଇକି ଲେଖିପାରିବା। 6 ନମ୍ବର କ୍ୱେଶ୍ଚିନ୍ ଯେଉଁ ଲେଖା ହେଇଛି, ଏ ନମ୍ବରଟା ହେଉଛି 6 ଅଙ୍କ ବିଶିଷ୍ଟ 3,75,248। ଏ ସଂଖ୍ୟାର ସ୍ଥାନୀୟ ମାନ ପ୍ରତ୍ୟେକ ଅଙ୍କର ଲେଖିବାକୁ ପଡ଼ିବ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ତ ଏଠି ନମ୍ବରଟା ହେଉଛି 3,75,248। ତ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ସୋ ଆମେ କ'ଣ କରିବା? ପ୍ରତ୍ୟେକ ଅଙ୍କ ବାହାର କରିବା। ତ ପ୍ରଥମେ 3, 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ। ସେମିତି ପିଲାମାନେ ଲେଖିଦେବେ 3ର ସ୍ଥାନୀୟ ମାନ। 3ରେ କେତୋଟି ଜିରୋ? 1, 2, 3, 4, 5ଟି ଜିରୋ ପଡ଼ିବ। ଯେହେତୁ ଦେଖନ୍ତୁ 3 ପରେ 1, 2, 3, 4, 5, ତ 5ଟି ସଂଖ୍ୟା ଅଛି, ତ 5ଟି ଜିରୋ, ତାହେଲେ 3 ଲକ୍ଷ। ସେମିତି 7ର ସ୍ଥାନୀୟ ମାନ ଆପଣ ଲେଖିବେ ପିଲାମାନେ। 7ର ସ୍ଥାନୀୟ ମାନ କେତେ ଆସିବ? 7ର ସ୍ଥାନୀୟ ମାନ, 7ରେ କେତୋଟି, 7 ପରେ କେତେଟା ନମ୍ବର ଅଛି? 4ଟି ନମ୍ବର ଅଛି। ତ 7ରେ 4ଟି ନମ୍ବର ଅଛି। ତ ପିଲାମାନେ ଦେଖିଲେ 7 ସ୍ଥାନୀୟ ମାନ। ତାପରେ ଦେଖନ୍ତୁ ପିଲାମାନେ 5 ସ୍ଥାନୀୟ ମାନ, 5 ସ୍ଥାନୀୟ ମାନ ଦେଖନ୍ତୁ ଏଠି 5। ତ 5 ପରେ କେତୋଟି ନମ୍ବର ଅଛି? 3ଟି ନମ୍ବର ଅଛି, ମାନେ 3ଟି ଶୂନ ପକେଇଦେବେ। ତାପରେ 2ର ସ୍ଥାନୀୟ ମାନ କେତେ ପିଲାମାନେ? 2ରେ 200, କାରଣ 2 ପରେ ଦୁଇଟି ନମ୍ବର ଅଛି, 2 0 0। ତାପରେ ପିଲାମାନେ ଦେଖିବେ 4ର ସ୍ଥାନୀୟ ମାନ। ତ 4 ପରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ଏଇ ଗୋଟେ ଶୂନ ପକେଇବେ। ତାପରେ 8 ସ୍ଥାନୀୟ ମାନ ଇକ୍ୱାଲ ଟୁ 8, 1 10 ରହିଲା। 8 ସ୍ଥାନୀୟ ମାନ, କାରଣ 8, କାରଣ ଏଇରେ 8 ଏକକ ସ୍ଥାନରେ ଅଛି। ଏହିପରି ଆମେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ବାହାର କଲେ। ତାପରେ ସେ କହିଛି ପିଲାମାନେ ଏହାକୁ ଓଲଟାଇ ଲେଖିବ। ତ ଏ ସଂଖ୍ୟାକୁ ଓଲଟାଇ ଲେଖିଲେ କ'ଣ ହବ? ଓଲଟାଇ ଲେଖିଲେ ସଂଖ୍ୟାଟିକୁ ଓଲଟାଇ ଲେଖିବ। ସଂଖ୍ୟାଟି କେତେ ଆସିବ ପିଲାମାନେ? ଦେଖନ୍ତୁ ତାକୁ ଉଲଟେଇ ଦେଲେ ଏପଟେ ଦେଖନ୍ତୁ ଫାଷ୍ଟ 8, 8, ତାପରେ 4, ତାପରେ 2, ତାପରେ 5, ତାପରେ 7, ତାପରେ 3। ତ ଏମିତି ଆସିଲା ନମ୍ବରଟି। ହେଲେ ତାକୁ ଓଲଟେଇ ଲେଖିଲେ ନମ୍ବରଟି ହେଲା। ତାପରେ ଆର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ବାହାର କରିବ। ଦେଖନ୍ତୁ ମୁଁ ବାହାର କରୁଛି। ପିଲାମାନେ ଦେଖନ୍ତୁ ଏଠି 8 ସ୍ଥାନୀୟ ମାନ। ଆକ୍ଚୁଆଲି ଏଇ ସଂଖ୍ୟାଟା ଯେଉଁ ଅଛି ଓଲଟେଇ ଲେଖିବାରୁ ପୂର୍ବ ନମ୍ବରର ଓଲଟେ ନମ୍ବରଟାକୁ ଓଲଟେଇ ଲେଖିବାରୁ ନମ୍ବରଟା ଆସିଲା। ତ 8 ସ୍ଥାନୀୟ ମାନ ଇକ୍ୱାଲ୍ ଟୁ ପୁଣି ସେଇ ପ୍ରୋସେସ୍, 8 ଏଠି ଲେଖିଦେବେ 8। ତାପରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5ଟି ସଂଖ୍ୟା ଅଛି, ତ 5ଟି 0 ପକେଇଦେବେ। ତାପରେ ଦେଖିବେ 5, 8 ପରେ କେତେ ଅଛି? 4। ତ 4ର ସ୍ଥାନୀୟ ମାନ, 4 ପରେ କେତେ ସଂଖ୍ୟା ଅଛି? 4 ପରେ ଅଛି 1, 2, 3, 4, ତ 4ଟି ଶୂନ ପକେଇଦେବେ। ସେହିପରି ପିଲାମାନେ 2 ଅଛି, 2ର ସ୍ଥାନୀୟ ମାନ, ଏ 2 ପରେ କେତେ ସଂଖ୍ୟା ଅଛି? 3ଟି ଅଛି, ତ 3ଟି ନମ୍ବର, 3ଟି 0 ପକେଇଦେବେ। ତାପରେ 5ର ସ୍ଥାନୀୟ ମାନ ସେମିତି 5 0 0। ତାପରେ 7ର ସ୍ଥାନୀୟ ମାନ, 7 ପରେ ଗୋଟେ ସଂଖ୍ୟା 70। ତାପରେ 3ର ସ୍ଥାନୀୟ ମାନ ଯେହେତୁ ଏକକ ସ୍ଥାନରେ ଅଛି, 3ର ସ୍ଥାନୀୟ ମାନ 3 ରହିବ। ଏହିପରି ଭାବରେ ଆମେ ଆନ୍ସର କରିପାରିବା 6ର କ। ତାପରେ ଯିବା ଆମେ 6ର ଗ। ତାପରେ ପିଲାମାନେ ଏଠି ଦେଖିପାରିବ 6ର ଗ କୋଶ୍ଚିନ୍। ଏ 6 ନମ୍ବର କୋଶ୍ଚିନ୍ର ଗ ଏଠି କ'ଣ ହେଇଛି? ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମ ମନରୁ ମାନେ ନିଜ ମନରୁ ଗୋଟେ ସଂଖ୍ୟାକୁ ଲେଖିବାକୁ ପଡ଼ିବ। ନିଜ ମନରୁ ସଂଖ୍ୟାଟି ହେଲେ ଦେଖନ୍ତୁ ଆପଣ ଯେକୌଣସି ସଂଖ୍ୟା ନେଇପାରିବେ ରାଣ୍ଡମଲି। ଏଜ୍ ୟୁଜୁଆଲ ମୁଁ ଗୋଟେ ସଂଖ୍ୟାଟି ନେଇଯାଉଛି 8 4 3 0 0 4 8 1। 8 ଅଙ୍କ ବିଶିଷ୍ଟ ନେବାକୁ ପଡ଼ିବ, 1 3 4 5 6 7 8। ସୋ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବାକୁ ସେ କହିଛି। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ମୁଁ ଏଠି ନିଜ ମନରୁ ନେଇଛି। ତ ଏଇଟାକୁ ସେ କ'ଣ କହିଛି? ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ସେମିତି ଦେଖନ୍ତୁ 8 ଅଙ୍କ ବିଷୟରେ 8 ସଂଖ୍ୟା ଅଛି। ତ ଏଠି କ'ଣ ହବ? 8ର ସ୍ଥାନୀୟ ମାନ, 8 ସ୍ଥାନୀୟ ମାନ କ'ଣ ହବ? 8 ସ୍ଥାନୀୟ ମାନ ଯେହେତୁ 8 ପରେ କେତେ ନମ୍ବର ଅଛି? 4 5 6 7, 7ଟି ନମ୍ବର ଅଛି। ତ 8ରେ 7ଟି ଶୂନ ପଡ଼ିବ। ଏଇଟା ହେଉଛି 8ର ସ୍ଥାନୀୟ ମାନ।
ତାପରେ ପିଲାମାନେ ଦେଖନ୍ତୁ, ଏଠି 4 ଲେଖା ହେଇଛି। ସୋ ସେମିତି 4ର ସ୍ଥାନୀୟ ମାନ କେତେ ଆସିବ? ଇକ୍ୱାଲ ଟୁ 4ରେ 4 ପରେ 7 ସଂଖ୍ୟା ଅଛି, ତ 4ରେ 7ଟି ଶୂନ ପଡ଼ିବ। 1, 2, 3, 4, 5, 6, 7। ସେହିପରି ପିଲାମାନେ 3 ଅଛି, 3ର ସ୍ଥାନୀୟ ମାନ, ସ୍ଥାନୀୟ ମାନଟା ଲେଖିବାକୁ ପଡ଼ିବ। ମୁଁ କମା ଦେଇଦେଉଛି। ସେଠି 3ରେ 1, 2, 3, 4, 5, 5ଟା ଜିରୋ ପଡ଼ିବ। 3, 4, 5ଟା ଜିରୋ କାହିଁ ପଡ଼ିବ ଆପଣ ଜାଣିପାରୁଥିବେ, କାରଣ 3 ସଂଖ୍ୟା ପରେ 5ଟି ସଂଖ୍ୟା ତାର ରାଇଟ୍ ସାଇଡ୍କୁ ଅଛି। ତାପରେ ଦେଖିବା ଶୂନର କିଛି ସ୍ଥାନୀୟ ମାନ ଆସିବ ନାହିଁ। ତାପରେ ଆସିବ 4ର ସ୍ଥାନୀୟ ମାନ। 4ର ସ୍ଥାନୀୟ ମାନ ଇକ୍ୱାଲ ଟୁ 4ରେ 2ଟା ଜିରୋ ପଡ଼ିବ। ସେମିତି 8ର ସ୍ଥାନୀୟ ମାନ ଇକ୍ୱାଲ ଟୁ 8ର ସ୍ଥାନୀୟ ମାନ 8 0। ସେମିତି 1ର ସ୍ଥାନୀୟ ମାନ ଇକ୍ୱାଲ ଟୁ 1ର ସ୍ଥାନୀୟ ମାନ ଇକ୍ୱାଲ ଟୁ 1ର ସ୍ଥାନୀୟ ମାନ 1 ଆସିବ। ସୋ ଏହିପରି ଭାବେ ଆମେ କ୍ୱେଶ୍ଚିନ୍ ନମ୍ବର ଘ କମ୍ପ୍ଲିଟ୍ କଲେ। ସୋ ଏହିପରି ଆମେ କ୍ୱେଶ୍ଚିନ୍ ନମ୍ବର 6ର ଘ କମ୍ପ୍ଲିଟ୍ କରିପାରିବା। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ପିଲାମାନେ, 6ର ଘ ନମ୍ବର କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ ନମ୍ବର 6ର ଘ କ'ଣ ଲେଖିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖ। ତ ସେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 8 ଅଙ୍କରେ ଥିବ। 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି 8ଟି 9, 1, 2, 3, 4, 5, 6, 7, 8ଟି 9। ଆଉ ଯଦି କମା ଦବା ଆମେ ଏମିତି ଦେଇପାରିବା। ତାପରେ ସେ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଇକ୍ୱାଲ ଟୁ 1ରେ 7ଟି 0। ସୋ ଏଇଟା ହେଉଛି 6ର ଘର ଆନ୍ସର। ସୋ I think ଏ 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ତୁମକୁ ସବୁ ବୁଝା ପଡ଼ିଥିବ। So thank you.